କ'ଣ କଲେ ଆପଣ ଫାର୍ଷ୍ଟ କ୍ଲାସ୍ ମାର୍କସ୍ ଆଣିପାରିବେ? ପ୍ରତ୍ୟେକ ଷ୍ଟୁଡେଣ୍ଟର ଡାଉଟ୍ ରହିଥାଏ, କ'ଣ କଲେ ମୁଁ ଫାର୍ଷ୍ଟ କ୍ଲାସ୍ ମାର୍କ ପାଇପାରିବି? ତାହେଲେ ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କ'ଣ କଲେ ଆପଣମାନେ ଫାର୍ଷ୍ଟ କ୍ଲାସ୍ ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏହି ଯେଉଁ ଭିଡ଼ିଓ ରହିଛି, ଏହା ମୋର ପର୍ସନାଲ ଏକ୍ସପେରିଏନ୍ସ ରହିଛି। ମୁଁ ମଧ୍ୟ ଏଇ 10th exam 2016ରେ ଦେଇଥିଲି ଏବଂ ରୋଲ୍ ନମ୍ବର ହେଉଛି 142EA094। ଏହି ଏକ୍ସପେରିଏନ୍ସରେ ଏବଂ ମାର୍କସ୍ ଆସିଥିଲା 441। ଏହି ଏକ୍ସପେରିଏନ୍ସରେ ମୁଁ ଆପଣଙ୍କୁ କହିବି, ଆପଣ କେଉଁ ସବୁ ଜିନିଷ ଫଲୋ କଲେ ଆପଣମାନେ ଫାର୍ଷ୍ଟ କ୍ଲାସ୍ ମାର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତାହେଲେ ଦେଖନ୍ତୁ, ପ୍ରଥମ ରହିଛି ଗୋଟିଏ ଟାଇମ୍ ଟେବୁଲ୍ ରେଡ଼ି କରନ୍ତୁ। ତାହେଲେ ଦେଖନ୍ତୁ, ପ୍ରତ୍ୟେକ ଷ୍ଟୁଡେଣ୍ଟ ଗୋଟିଏ ଟାଇମ୍ ଟେବୁଲ୍ ରେଡ଼ି କରିବା ଦରକାର ଏବଂ ଟାଇମ୍ ଟେବୁଲ୍କୁ ଫଲୋ କରିବା ଦରକାର। ଯଦି ଆମେ ଟାଇମ୍ ଟେବୁଲ୍ ଫଲୋ କଲେ, ତାହେଲେ ପ୍ରତ୍ୟେକ ସବଜେକ୍ଟ, ଯାହା କିଛି ସବଜେକ୍ଟ ରହିଛି, ସେଇ ସବଜେକ୍ଟ ଆମେ କଭର୍ ଅପ୍ କରିପାରିବା। ତାହେଲେ ଏଥିରେ ମଧ୍ୟ କେତେକ ଷ୍ଟୁଡେଣ୍ଟଙ୍କ ଡାଉଟ୍ ରହିଥାଏ। ଦେଖନ୍ତୁ, ଆମେ ଯଦି ଟାଇମ୍ ଟେବୁଲ୍ କରିବା, ବହୁତ ଲୋକ ଅଛନ୍ତି, ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନଙ୍କ ଟାଇମ୍ ଟେବୁଲ୍ ଫଲୋ ହୋଇନଥାଏ। ତାହେଲେ ଦେଖନ୍ତୁ, ଯଦି ଫଲୋ ହେଉନାହିଁ, ତାହେଲେ ଆର ଦିନ କିମ୍ବା ନେକ୍ସଟ ଦିନ ତାହା ଆପଣ ଫଲୋ କରିପାରିବେ। ଦିନେ ଦିନେ କ'ଣ ହେଇଥାଏ ନା, ଟାଇମ୍ ଟେବୁଲ୍ ଫଲୋ ହୋଇନଥାଏ। ତାର କିଛି ଚିନ୍ତା କରିବା ନାହିଁ, ଆପଣ ଟାଇମ୍ ଟେବୁଲ୍ ଅନୁସାରେ ଚାଲନ୍ତୁ। ଯଦି ଆପଣ ଟାଇମ୍ ଟେବୁଲ୍ ଅନୁସାରେ ଚାଲିଲେ, ତାହେଲେ ପ୍ରତ୍ୟେକ ସବଜେକ୍ଟକୁ ଆପଣମାନେ ସ୍କିପ୍ କରିପାରିବେ ନାହିଁ, ପ୍ରତ୍ୟେକ ସବଜେକ୍ଟକୁ ଆପଣମାନେ ଡିପଲି ପଢ଼ିପାରିବେ। ନେକ୍ସଟ ରହିଛି, ପଢ଼ିବା ଢାଞ୍ଚାକୁ ଚେଞ୍ଜ କରନ୍ତୁ। ତାହେଲେ ଦେଖନ୍ତୁ, ଆମେ କ'ଣ କରିଥାଉ? ବହିକୁ ଥ୍ରୋଲି ପଢ଼ିଥାଉ। ଧୀରେ ଧୀରେ ଗୋଟିଏ ଚାପ୍ଟର, ଗୋଟେ ଚାପ୍ଟର ଏଣ୍ଡ ପରେ ଆଉ ଗୋଟେ ଚାପ୍ଟର ଆମେ ଧରିଥାଉ। ତାହେଲେ ଦେଖନ୍ତୁ, ଆମେ ଯଦି ଫାର୍ଷ୍ଟ ଚାପ୍ଟରରୁ ଯେତେବେଳେ ଆମେ ଫିଫ୍ଥ ଚାପ୍ଟର ପର୍ଯ୍ୟନ୍ତ ପହଞ୍ଚିଥାଉ, ତାହେଲେ second chapter and third chapter and fourth chapter ଆମ ମାଇଣ୍ଡରୁ ଗାୟବ ହୋଇଯାଇଥାଏ। ତାହେଲେ ଏଥିରେ ଆମେ କ'ଣ ଏଠାର ସଲ୍ୟୁସନ୍ ରହିଛି? ଏହାର ସଲ୍ୟୁସନ୍ ରହିଛି, ଆପଣ ଯଦି କୌଣସି ନେକ୍ସଟ ଟପିକ୍ ଗଲେ, ସପୋଜ ଗୋଟିଏ ଟପିକ୍ ରହିଛି, ସପୋଜ ଏଲ୍ ଗୋଟିଏ ଟପିକ୍ ରହିଛି ଆଣ୍ଡ ଏମ୍ ଗୋଟିଏ ଟପିକ୍ ରହିଛି ଆଣ୍ଡ ଏନ୍ ଗୋଟିଏ ଟପିକ୍ ରହିଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯଦି ଆପଣ ଏଲ୍ ସମାପ୍ତ କରିସାରିଲେ, ଏମ୍ ସମାପ୍ତ କରିଲେ, ଏବେ ଷ୍ଟାର୍ଟିଂ କରିବେ ଏନ୍, ତାହେଲେ ପ୍ରଥମେ ଏଲ୍ ଏମ୍କୁ ରିଭାଇଜ୍ କରିବେ, ତାପରେ ଏନ୍କୁ ଧରିବେ। ଯଦି ଏଲ୍ ଏମ୍କୁ ଆପଣମାନେ ରିଭାଇଜ୍ କଲେ, ତାପରେ ଏନ୍କୁ ଆସିଲେ, ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ରିଭାଇଜ୍ କରିବା କିମ୍ବା ତାହାକୁ ଦୋହରାଇବାକୁ ପଡ଼ିବ ନାହିଁ, କାରଣ ଆପଣମାନେ ବାରମ୍ବାର ତାହାକୁ ରିଭାଇଜ୍ କରୁଛନ୍ତି। ଯଦି ଆଉ ଗୋଟେ ରହିଥାଏ ଟପିକ୍ ଟି, ତାହେଲେ ଏଲ୍ ଏମ୍ ଏନ୍କୁ ଆମେ ପ୍ରଥମେ ପଢ଼ିବା, ତାପରେ ଟିକୁ ପଢ଼ିବା। ଏମିତି କରିଲେ ଆପଣମାନଙ୍କୁ କୌଣସି ଚାପ୍ଟର ମଧ୍ୟ ମାଇଣ୍ଡରୁ ସ୍କିପ୍ ହେବ ନାହିଁ ଏବଂ ଆପଣମାନେ ମନେ ରଖିପାରିବେ। ନେକ୍ସଟ ଦେଖନ୍ତୁ, ବହିକୁ ବାରମ୍ବାର ଦୋହରାନ୍ତୁ। ଏହା ସତ୍ୟ କଥା, ବାରମ୍ବାର ରିପିଟ୍ କଲେ, repetition is the key of success ମଧ୍ୟ କୁହାଯାଏ। ଆପଣମାନେ ଯଦି କୌଣସି ବୁକ୍ କିମ୍ବା କୌଣସି ଜିନିଷ ଆପଣ ବାରମ୍ବାର ରିପିଟ୍ କରିବେ, ତାହେଲେ ଆପଣଙ୍କ ମାଇଣ୍ଡରେ ତାହା ଭରିଥାଏ। ଦେଖନ୍ତୁ, ଯେପରି ଗୋଟିଏ ସଙ୍ଗ ରହିଛି, ଗୋଟିଏ ସଙ୍ଗ କିମ୍ବା ଗୀତ, ଗୋଟିଏ ଗୀତକୁ ଆମେ ଶୁଣିଲେ କିପରି ଭାବରେ ମନେ ରଖୁଛେ? ସେଇ ଗୀତରେ ଆମେ କ'ଣ କରୁଛେ? ପ୍ରଥମେ ଧ୍ୟାନ ଦେଉଛେ, ତା ଉପରେ ଆମେ ଇଣ୍ଟରେଷ୍ଟ ଦେଉଛେ। ଇଣ୍ଟରେଷ୍ଟ ଦେଲା ପରେ ସେଇ ଗୀତ ଆମର ମନେ ରହିବାକୁ ଲାଗୁଛି। ଏବଂ ସେଇ ଗୀତକୁ ଦେଖ, ପ୍ରଥମ ଗୀତକୁ ଆମେ ବାରମ୍ବାର ଶୁଣିଲା ପରେ, ଗୋଟେ ଜାଗାରେ ଶୁଣିଲେ, ଆଉ ଗୋଟେ ଜାଗାରେ ଶୁଣିଲେ, ଏମିତି ବାରମ୍ବାର ଶୁଣିଲା ପରେ ହିଁ ଆମେ କୌଣସି ଜିନିଷକୁ ମନେ ରଖୁଛେ। ତାହେଲେ ଦେଖନ୍ତୁ, ଏଠିରେ ଆମେ କ'ଣ ଜାଣିଲେ? ଏଥିରେ ଆମେ ଜାଣିଲେ, ବାରମ୍ବାର ରିପିଟେସନ୍ ଦ୍ୱାରା ଆମ ମାଇଣ୍ଡରେ ପ୍ରତ୍ୟେକ ଜିନିଷ ସେଭ୍ ହୋଇ ରହିଥାଏ। ତେଣୁ ଆପଣ ମଧ୍ୟ କ'ଣ କରିବେ? ପ୍ରତ୍ୟେକ ବୁକ୍କୁ ବାରମ୍ବାର କିମ୍ବା ଥ୍ରୋଲି ରିପିଟ୍ କରିବେ ପ୍ରତ୍ୟେକ ସପ୍ତାହର ରବିବାର ଦିନେ। ଏବେ ଦେଖିବା ନେକ୍ସଟ। ନେକ୍ସଟ ରହିଛି, କୌଣସି ଅଧ୍ୟାୟ ସାରିବା ପରେ ସେ ଅଧ୍ୟାୟରୁ ପ୍ରଶ୍ନର ଉତ୍ତର କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ କ'ଣ କଲେ, ଭାରତ ଛାଡ଼ ଆନ୍ଦୋଳନ, ସପୋଜ ଭାରତ ଛାଡ଼ ଆନ୍ଦୋଳନ ଆପଣମାନେ କ'ଣ କଲେ? ସମାପ୍ତ କଲେ। ଯଦି ଭାରତ ଛାଡ଼ ଆନ୍ଦୋଳନ ସମାପ୍ତ କଲେ, ତାହେଲେ ସମାପ୍ତ କରିସାରିବା ପରେ ଆପଣମାନେ କ'ଣ କରିବେ? ଯାହା ବି ପ୍ରଶ୍ନ ରହିଛି, ସେଥିରେ ପଛପଟେ ରହିଥାଏ ପ୍ରଶ୍ନ, ସେଇ ପ୍ରଶ୍ନ ପ୍ରଥମେ ସଲ୍ଭ କରିବେ। ପ୍ରଶ୍ନ ସଲ୍ଭ କଲା ପରେ ଆପଣଙ୍କ କୌଣସି ରହିଥିବା ଟେଷ୍ଟ ପେପର, MCQ ଏବଂ ଲଙ୍ଗ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଟପିକ୍ର ପ୍ରତ୍ୟେକ କୋଶ୍ଚିନ୍ ଆପଣମାନେ ସଲ୍ଭ କରିବେ, ତାହେଲେ ଆପଣମାନଙ୍କ ମନରେ ଯାହା ବି କୋଶ୍ଚିନ୍ ଆନ୍ସର୍ ରହିଥିଲା, ତାହା ସେଭ୍ ହେବାକୁ ଲାଗିବ। ନେକ୍ସଟ ରହିଛି, ଦୀର୍ଘ ପ୍ରଶ୍ନ ଉପରେ ଧ୍ୟାନ ଦିଅନ୍ତୁ। ମେନ୍ ରହିଛି ଦୀର୍ଘ ପ୍ରଶ୍ନ। ଯଦି ଆପଣମାନେ ଦୀର୍ଘ ପ୍ରଶ୍ନକୁ ଭଲ ଭାବରେ ଦେଖିବେ କିମ୍ବା ଦୀର୍ଘ ପ୍ରଶ୍ନକୁ ଧ୍ୟାନ ଦେବେ, ତାହେଲେ ଦୀର୍ଘ ପ୍ରଶ୍ନ ମଧ୍ୟରେ ହିଁ MCQ ରହିଥାଏ ଏବଂ 2 ମାର୍କସ୍ ଆସିଥାଏ ଏବଂ 3 ମାର୍କସ୍ ମଧ୍ୟ ଆସିଥାଏ। ଓକେ, MCQ ଆମେ କଭର କଲେ, then 2 marks, then 3 marks। One only ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ ଯଦି ଆମେ କଲେ, ତାହେଲେ ଆମେ MCQ, 2 marks and 3 marks କଭର କରିବା। ତାହେଲେ ଏଥିରୁ ଆମେ ଜାଣିଲେ, ଯଦି ଦୀର୍ଘ ପ୍ରଶ୍ନ ଉତ୍ତର ଯଦି ଆମେ ଫଲୋ କରିବା, ତାହେଲେ ଆମେ ଏହିସବୁ ଗୁଡ଼ିକ କଭର କରିପାରିବା। ନେକ୍ସଟ ରହିଛି, ଯେକୌଣସି ସ୍ଥାନରେ କୌଣସି ବହିର ଅଧ୍ୟାୟକୁ ମନେ ପକାନ୍ତୁ। ତାହେଲେ ଦେଖନ୍ତୁ, ଆମେ କ'ଣ କରିବା? ସପୋଜ ଆମେ ଫ୍ରି ରହିଛେ, କୌଣସି ଜାଗାକୁ ଯାଇଛେ, ଯେଉଁ ଜାଗାରେ କି ଆପଣମାନଙ୍କ ପାଖରେ ବୁକ୍ ହିଁ ନାହିଁ କିମ୍ବା ଏମିତି ମେଟେରିଆଲ ନାହିଁ ଯାହାକୁ ଆପଣମାନେ ପଢ଼ିପାରିବେ। ତାହେଲେ ଦେଖନ୍ତୁ, ସେଇ ଟାଇମ୍ରେ ଆପଣମାନେ ଟାଇମ୍ ୱେଷ୍ଟ ନ କରି ଆପଣ କ'ଣ କରିବେ? ଆପଣଙ୍କ ମାଇଣ୍ଡରେ ଯାହା ବି ପଢ଼ିଛନ୍ତି, ସପୋଜ ଭାରତ ଛାଡ଼ ଆନ୍ଦୋଳନ ପଢ଼ିଛନ୍ତି, ତାହାକୁ ରିଭାଇଜ୍ କିମ୍ବା ଆଉ ଥରେ ମନେ ପକାଇବାକୁ ଚେଷ୍ଟା କରିବେ। ଆପଣମାନେ କେତେ ମନେ ପକାଉଛନ୍ତି ତାହା ଆପଣମାନେ ଦେଖିବେ, ମାଇଣ୍ଡରେ କେତେ ସେଭ୍ ଅଛି। ଆମେ ଏକ୍ଜାମ୍ କିପରି ଦେଇଥାଉ? ଆମେ ଏକ୍ଜାମ୍ ଦେଇଥାଉ ମାଇଣ୍ଡରୁ। ମାଇଣ୍ଡରେ ଯେତେ ବି ମନେ ଅଛି ତାହାକୁ ଆମେ ସେଠାରେ ଲେଖିଥାଉ। ତ ସେ ପ୍ରକାରେ ଆପଣମାନେ କ'ଣ କରିବେ? ପ୍ରଥମେ ତାହାକୁ ମନେ ପକାଇବା ଚେଷ୍ଟା କରିବେ। ଯଦି ଆପଣଙ୍କ ମନରେ ଅଛି, ସେ ଟାଇମ୍ରେ ଆପଣଙ୍କ ସେଇ ଜିନିଷ ମନେ ରହୁଛି, ତାହେଲେ ଆପଣ ଜାଣିଲେ ଆପଣ ଭାରତ ଛାଡ଼ ପୁରା କମ୍ପ୍ଲିଟ୍ କରିସାରିଛନ୍ତି। ଯଦି ମନେ ପଡ଼ୁନାହିଁ, ତାହାକୁ ଘରକୁ ଯାଇ ଆଉ ଥରେ ରିପିଟ୍ କରିବେ। ନେକ୍ସଟ ରହିଛି, ଦେଖନ୍ତୁ, ଏଇଟା ହେଉଛି ମୂଲ୍ୟବାନ ଜିନିଷ। ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ। ବ୍ୟାୟାମ ୟାନି କି ରନ୍ ନୁହେଁ, ବ୍ୟାୟାମ ୟାନି କି ଛୋଟ ପୁଷଅପ୍ କିମ୍ବା ଯାହା ବି ଏକ୍ସରସାଇଜ ଆପଣଙ୍କ ସ୍କୁଲରେ ଶିଖାଇଛନ୍ତି, ସେ ଏକ୍ସରସାଇଜ ଆପଣମାନେ କରିବେ। କାରଣ ଦେଖନ୍ତୁ, ଦେହ ଭଲ ନଥିଲେ ଆପଣମାନେ ପଢ଼ିପାରିବେ ନାହିଁ। ଦେହ ହିଁ ସବୁକିଛି, ହେଲ୍ଥ is wealth ତେଣୁ କୁହାଯାଏ। ଆପଣମାନଙ୍କ ହେଲ୍ଥ ଯଦି ଭଲ ରହିଛି, ତାହେଲେ ଆପଣମାନେ ସବୁକିଛି ଭଲ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଲା, ଏହା ମୋର ପର୍ସନାଲ ଏକ୍ସପିରିଏନ୍ସ ଥିଲା, ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଭାରତ।